ଆସନ୍ତାକାଲିଠୁ ଭୁବନେଶ୍ୱରରେ ନିବେଶକଙ୍କ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଉଦ୍ଘାଟନ ପାଇଁ କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶାରେ ଏଥର ସାମିଲ ହେବେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ। ବଡ଼ ପୁଞ୍ଜିନିବେଶ ପାଇଁ ହେବ ବୁଝାମଣା। ଫୋକସରେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି। ବ୍ରହ୍ମପୁରରେ କୋଟିଏ ପାଇଁ 4 ଜଣଙ୍କୁ ଅପହରଣ ଘଟଣାରେ ଆକ୍ସନ ମୋଡ୍ରେ କେ ନୂଆଗାଁ ଥାନା ପୋଲିସ। ଚିକିଟିଗଡ଼ ଅଞ୍ଚଳରେ ଅଭିଯୁକ୍ତଙ୍କ ଠିକଣାରେ ଚାଲିଛି ବଡ଼ ଧରଣର ଚଢ଼ାଉ। ଗଞ୍ଜେଇ ଚାଷ ନେଇ ମିଳିଛି ପ୍ରମାଣ। ଅଭିଯୁକ୍ତ ପରିବାର ଲୋକଙ୍କୁ ପୋଲିସ ଏବଂ ଅବକାରୀ ଟିମ୍ର ମାରାଥନ ପଚରାଉଚରା। ଉତ୍ତର ଗାଜାକୁ ଯିବା ପାଇଁ ଅସମ୍ଭାଳ ଭିଡ଼। ସୀମାରେ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ପାଲେଷ୍ଟାଇନ ବାସିନ୍ଦା। ଇସ୍ରାଏଲ ସହ ଅସ୍ତ୍ରବିରତି ପରେ ଆଶ୍ୱସ୍ତି। ଇସ୍ରାଏଲ ବନ୍ଧକଙ୍କୁ ନ ଛାଡ଼ିବାରୁ ସୀମା ଗେଟ୍ ବନ୍ଦ କରିଛନ୍ତି ନେତାନ୍ୟାହୁ। ହମାସ କହିଲା, ଆସନ୍ତା ସପ୍ତାହରେ ପଣବନ୍ଦୀକୁ କରିବ ମୁକ୍ତ। ପୁରୀ ଜିଲ୍ଲା କଣାସରେ ସୁଧୁରୁଛି ଡାଇରିଆ ସ୍ଥିତି। ନୂଆଗାଁରେ ସ୍ଥିତି ସ୍ୱାଭାବିକ। ଲୋକେ ବ୍ୟବହାର କରୁନାହାନ୍ତି ଦୟା ନଦୀର ପାଣି। ଗାଁ ଗାଁ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାଣି ଯୋଗାଉଛି ପ୍ରଶାସନ। ମେଗା ପ୍ରୋଜେକ୍ଟ ହେବା ଯାଏ ପାଣି ଯୋଗାଇବାକୁ ଦାବି କଲେ ଲୋକେ। ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡି। ବାହାରିଲା ପୁଳା ପୁଳା ଟଙ୍କା। 150ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଚାଲିଛି ଗଣତି। କଡ଼ା ସୁରକ୍ଷା ବ୍ୟବସ୍ଥା। ଗତଥର ଅପେକ୍ଷା ଏଥର ଦାନ ରାଶି ବଢ଼ିବା ଆଶା।